ସାମ୍ନାରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଟିକେ ଦୟାକରି ଛାଡ଼ି ଦିଅନ୍ତୁ। ଗେଟ୍ ସାମ୍ନାରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ଦୟାକରି ଟିକେ ସାଇଡ୍ ହେଇଯାଆନ୍ତୁ। କମିଟି ଭାଇ କହିଲା ପରେ, କମିଟି ପିଲାମାନେ କହିଲା ପରେ ଯଦି ଇଏ କରିବ, ଦୟାକରି ଗେଟ୍ ସାମ୍ନାରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ଦୟାକରି ସାଇଡ୍ ହେଇଯାଆନ୍ତୁ। ଦୟାକରି ନହେଲେ ଭାଇମାନେ ଉଠା ହେବା ପାଇଁ, ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛନ୍ତି। ଯାତ୍ରା ପାଇଁ ମଞ୍ଚ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ସେଟା ପାଇଁ ଗେଟ୍ ସାମ୍ନାରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ଟିକେ ଦୟାକରି ଟିକେ ସାଇଡ୍ ହେଇଯାଆନ୍ତୁ। ତାର କମିଟି ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ସେଟା ପାଇଁ ଅନୁରୋଧ କରୁଛୁ ଯେ ଗେଟ୍ ସାମ୍ନାରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଟିକେ ଦୟାକରି ଟିକେ ସାଇଡ୍ ହେଇଯାଆନ୍ତୁ। ଦୟାକରି ଟିକେ ପଛକୁ ଘୁଞ୍ଚି କରି ଛିଡ଼ା ହେଇଯାଆନ୍ତୁ। ପଛକୁ ଟିକେ ଘୁଞ୍ଚି କରି ଛିଡ଼ା ହେଇଯାଆନ୍ତୁ। ପଛକୁ ଘୁଞ୍ଚି କରି ଛିଡ଼ା ହେଇଯାଆନ୍ତୁ।
ଏ ମନ ବି ଗୋଟେ କେମିତିକା ଜିନିଷ କହିଲ, ଯାହାକୁ ଥରେ ଏ ମନରେ ସାଇତି ରଖିଦେଲା ପରେ ତାକୁ କେବେ ଭୁଲି ହୁଏନି। ସେଇ ଶକ୍ତି ପିଲାଦିନେ ମୋ ମନରେ ସାଇତି ରଖିଥିଲି ବୋଲି ଆଜି ଯାଏଁ ତାକୁ ଭୁଲି ପାରୁନି। ହେଲେ ସେ ମତେ ମନେ ରଖିଛି ନା ଭୁଲି ଯାଇଛି, ସେଇଟା ଥିବା ବାକି ରହିଲା।
ଦିବ୍ୟଦିନ ବୁଲିବାକୁ ପାର୍କ ଯାଇଛନ୍ତି। ମ୍ୟାଡମ କହିଲେ ଗାଡ଼ିରେ ନେଇ ଆସିବାକୁ, କିନ୍ତୁ 10 ବର୍ଷ ହେଲା ମୁଁ ତାଙ୍କୁ ଦେଖିନି।
ସୁନ୍ଦର ଦେଖାଯାଉଛ।
କେତେ ସୁନ୍ଦର କହିଲୁ, ମୁଁ କେତେ ସୁନ୍ଦର?
ତମେ ନା ଜହ୍ନ ଠାରୁ ବି ସୁନ୍ଦର, ତାରା ଠାରୁ ବି ସୁନ୍ଦର, ଆଉ ଫୁଲ ଠାରୁ ବି ତ ଅଧିକ ସୁନ୍ଦର।
ଆଉ ତୁ ବି ନା ବହୁତ ସୁନ୍ଦର। ଆଉ ସେଇଥିପାଇଁ ତ ତୋତେ ଦେଖିବା ପାଇଁ ମୋ ଆଖି ଦିଟା ବିକଳ ହଉଛି, ମୋ ମନ ଖାଲି ଛଟପଟ ହଉଛି।
ନାଇଁ ମୋ ଦିଦି, ତମେ ମିଛ କହୁଛ। ମୁଁ ତ ତମ ଡ୍ରାଇଭର, ମୁଁ କି ସୁନ୍ଦର ଦେଖାଯିବି ଯେ?
ଦୀର୍ଘ 10 ବର୍ଷ ଆମେ ଅଲଗା ରହିଲୁ, ଏହା ଭିତରେ ତୁ ମତେ ମନେ ପକାଉଥିଲୁ ନା ଭୁଲି ଯାଇଛୁ?
କେମିତି ଭୁଲିବି ମୋ ଦିଦି? ଛୋଟବେଳେ ଆମେ ଯୋଉ ବୋଚରି ଖେଳ ଖେଳୁଥିଲୁ, ସେଇଟା ମୋର ଭାରି ମନେ ପଡୁଥିଲା।
10 ବର୍ଷରେ ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ତତେ ମନେ ପକେଇନି।
ନାଇଁ ମୋ ଦିଦି, ତମେ ମିଛ କହୁଛ। ତମେ ତ ଏତେ ବଡ ଲୋକ, ମତେ କାହିଁକି ମନେ ପକେଇବ?
ଶକ୍ତି, ମୁଁ ପରା ତତେ ମୋ ହୃଦୟରେ ସାଇତି ରଖିଛି, ଆଉ କେମିତି ଭୁଲିଯିବି ଯେ?
ହଉ ହଉ, ଡେରି ହେଲାଣି, ଘରକୁ ଚାଲ।
ନା, ମୁଁ ଯେତେବେଳେ କହିବି ସେତେବେଳେ ଘରକୁ ଯିବା।
ତା ମାନେ ତମେ କଣ କହିବାକୁ ଚାହଁ?
ଆଜି ତତେ ମୋ ମନର କଥା କହିବି ରେ ଶକ୍ତି।
ଯାହା କହିବାର ଅଛି ଜଲ୍ଦି କୁହ।
ଶକ୍ତି, ମୁଁ ତତେ ଭଲ ପାଏ ଆଉ ବାହା ହବାକୁ ଚାହେଁ।
ନାଇଁ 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 ଦିଦି, ତୁମର ଏ କଥାରେ ମୁଁ କେବେ ରାଜି ହେଇପାରିବିନି।
ପାରିବୁନି?
କେମିତି ପାରିବି? ମୁଁ ତୁମ ଡ୍ରାଇଭର, ତମେ ହଉଛ ମନ୍ତ୍ରୀଙ୍କ ଝିଅ। ମୁଁ ତୁମ ଭଳି ଚନ୍ଦ୍ର ଛୁଇଁବା ସାହସ କରିବି କେମିତି?
ଚନ୍ଦ୍ରମା ଯଦି ଦୁଭାସକୁ ଚାଲି ଆସେ?
ଯାହାକୁ ଛୁଇଁବା ମୋ ଭାଗ୍ୟରେ ନାହିଁ, ତାକୁ ପାଇବାର ସ୍ୱପ୍ନ ମୁଁ ଦେଖିବି କେମିତି?
କିନ୍ତୁ ସେଇ ଭାଗ୍ୟ ତତେ ଆଜି ହାତ ଠାରି ଡାକୁଛି ରେ ଶକ୍ତି। ଆରେ ଆ, ମୋ ପାଖକୁ ଆ, ଆରେ ଆ।
ଆଉ ଚାଲ କହୁଛି।
ତୋତେ ଦେଇଦେଲି ମନ ମୋର, ତୋତେ ଦେଇଦେଲି ମନ ମୋର, ଆଇରେ ମୋର କବୀର। ମୁଁ ହେଇଗଲି ଆଜି ତୋର, ମୁଁ ହେଇଗଲି ଆଜି ତୋର, ଶୁଣିଯାରେ ଦିଲବାଲା ମୋର, ଶୁଣିଯାରେ ଦିଲବାଲା ମୋର। ତୋତେ ରଖି ମୋ ମନରେ, ତୋ ପାଇଁ ମୁଁ ଦିବାନୀ ହେଲି ରେ। ତୋତେ ରଖି ମୋ ମନରେ, ତୋ ପାଇଁ ମୁଁ ଦିବାନୀ ହେଲି ରେ, ତୋ ପାଇଁ ମୁଁ ଦିବାନୀ ହେଲି ରେ। ତୋତେ ଝୁରି ହୁଏ ବାର ବାର, ତୋତେ ଝୁରି ହୁଏ ବାର ବାର, ଆଇରେ ମୋ ମନର ଧୀର। ମୁଁ ହେଇଗଲି ଆଜି ତୋର, ମୁଁ ହେଇଗଲି ଆଜି ତୋର, ଶୁଣିଯାରେ ଦିଲବାଲା ମୋର, ଶୁଣିଯାରେ ଦିଲବାଲା ମୋର। ରାତି ଦିନ ତୋର ବିହୁରିତେ ଆଖିରେ ନାଚି ଯାଉଛି, ଏକା ଏକା ବସି ମନରେ ମୋର ଛବିକୁ ତୋର ଆଙ୍କୁଛି। ଯେଉଁ ଦିନ ତୋତେ ଦେଇଛି ମନ, ସବୁ ତ ମିଠା ଲାଗୁଛି, ଆଉ କିଛି ନାହିଁ ମନରେ ମୋର, ତୋ କଥା ବସି ଭାବୁଛି। ଅକିଲା ମୁକ୍ତ ପ୍ରେମ ପାଇଁ ତୋ ବିନା କିଛି।
ମୁଁ ହେଇଗଲି ଆଜି ତୋର, ମୁଁ ହେଇଗଲି ଆଜି ତୋର, ଶୁଣି ଯାରେ ମନର ମନ୍ଦିର, ଶୁଣି ଯାରେ ଦିଲବାଲା ମୋର। ସତ କହ ତୁ କି ଯାଦୁ କଲୁ, ଆରେ ମୋର ଯାଦୁଗର, ତୋ ପାଇଁ ଆଜି ଘାଇଲା ହେଲି, ଚୋରି ନେଲୁ ମନ ମୋର। ତୋ ହାତ ଧରି ଚାଲିବା ପାଇଁ ଦେଖିଛି କେତେ ସପନ, କହିବୁ ଯଦି ତୋହରି ପାଇଁ ଦେଇଦେବି ମୋ ଜୀବନ। ସବୁ ସୁଖ ତୋ ପାଖେ ଅଛି ରେ, ଆଉ କିଛି ଚାହିଁବି ନାହିଁ ରେ, ଆଉ କିଛି ଚାହିଁବି ନାହିଁ ରେ। ଆଜି ଧରିନେ, ଆଜି ଧରିନେ ହାତ ମୋର, ତୋ ପାଇଁ ପିନ୍ଧିବି ସିନ୍ଦୁର। ଆଜି ଧରିନେ ହାତ ମୋର, ତୋ ପାଇଁ ପିନ୍ଧିବି ସିନ୍ଦୁର, ତୋ ପାଇଁ ପିନ୍ଧିବି ସିନ୍ଦୁର।
ଏ କଣ ହଉଛି? କାହିଁକି ତମେ ଜାଣି ଜାଣି ନିଆଁରେ ବାନ୍ଧିବାକୁ ଚେଷ୍ଟା କରୁଛ?
ସେ ନିଆଁରେ ଜଳିବାକୁ ମୋର ଭାରି ଇଚ୍ଛା ହଉଛି ରେ ଶକ୍ତି।
ସେଇ ନିଆଁରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ।
ତୋ ପାଇଁ ଯଦି ଜଳି ପୋଡ଼ି ପାଉଁଶ ହେଇଯିବି, ତାହେଲେ ମୋ ମନକୁ ଧନ୍ୟ ମନେ କରିବି।
ନାଇଁ ଦିଦି, ତମେ ଯେତେ କହିଲେ ବି ତମ କଥାରେ ମୁଁ କେବେ ରାଜି ହେଇପାରିବିନି, କେବେ ନୁହଁ।
କିନ୍ତୁ କାହିଁକି ତୁ ମତେ ମନା କରୁଛୁ?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି, ଆଉ ତାକୁ ବାହା ହେବାକୁ କଥା ଦେଇଛି।
ଶକ୍ତି,
ଆଉ କେମିତି ତୋ କଥାରେ ମୁଁ ରାଜି ହେଇପାରିବି?
ଶକ୍ତି, ଦେଖିଲୁ ମୁଁ କେତେ ବଡ ବୋକିଟାଏ। ପିଲାଟି ଦିନରୁ ତତେ ପାଇବାର ସ୍ୱପ୍ନ ଦେଖୁଛି, ଆଉ ଆଜି ତତେ ମୋ ପାଖରେ।
ଜାଣତରେ ହଉ କି ଅଜାଣତରେ ହଉ, ମୁଁ ତୋ ମନରେ ଆଘାତ ଦେଇଛି, ସେଥିପାଇଁ ମତେ କ୍ଷମା କରିଦିଅ ଦିଦି, କ୍ଷମା କରିଦିଅ।
ଠିକ ଅଛି, ତୁ ଯଦି ମୋ ଠାରୁ କ୍ଷମା ଚାହୁଁଛୁ, ତାହେଲେ ମୁଁ ଗୋଟିଏ କଥା ରଖିବାକୁ ପଡିବ।
କଣ କଲେ ତମେ ମତେ କ୍ଷମା କରିଦେବ?
ତୁ ଯଦି ମତେ ବାହା ହବୁ, ତାହେଲେ ମୁଁ ତତେ କ୍ଷମା କରିଦେବି।
ନାଇଁ ନାଇଁ, ଆରେ ମୁଁ ପରା ଚୁମକିକୁ ବାହା ହବାକୁ କଥା ଦେଇଛି, ଆଉ କେମିତି ତମ କଥାରେ ମୁଁ ରାଜି ହେଇପାରିବି? ଦି ଦିନ ଝିଅକୁ ବାହା ହେଇ କଣ ମୁଁ ମରିବି?
ଦୁନିଆରେ ତ କେତେ ଜଣ ଦି ଦିଟା ଝିଅକୁ ବାହା ହେଇଛନ୍ତି, ଆଉ ତୁ ଦି ଜଣ ବାହା ହେଲେ ଅସୁବିଧା କଣ? ଦେଖ ଶକ୍ତି, ତୁ ଚୁମକିକୁ ବାହା ହେଇ ରଖ, ହେଲେ ମତେ ଚାକରାଣୀ କରି ରଖିପାରିବୁ ନା?
ହେ ଭଗବାନ, କେମିତି ବୁଝେଇବି ତୁମକୁ? ତମେ ପୁଣି ମୋ ଚାକରାଣୀ ହେବ, ଏଇ କଥା ତମେ କହିପାରୁଛ କେମିତି?
ହଁ ରେ ଶକ୍ତି, ତୋ ପାଇଁ ମୁଁ ସବୁ କରିପାରିବି ରେ ଶକ୍ତି। ଯଦି କହିବୁ ତୋ ପାଇଁ ମୋ ଜୀବନ ଦେଇଦେବି। ହଁ, ଜୀବନ ଦେଇଦେବି।
ଏ ଦିଦି, ଇଏ କି ତୁମ ପାଗଳାମି? ମୋ ପାଇଁ ତମ ଜୀବନ ଦେଇଦେବ? ଏତେ ଭଲ ପାଉଛ ମତେ?
ହଁ ରେ ଶକ୍ତି, ମୋ ଦେହ ମନ ଯୌବନ କେବଳ ତୁ ହିଁ ତୁ। ତୁମ ରାତି ଦିନ ସ୍ୱପ୍ନ ତୁ ହିଁ ତୁ, ତୁମ ଆକାଶ ପୃଥିବୀ ତୁ ହିଁ ତୁ, ଆଉ ମୋ ବଞ୍ଚିବାର କାରଣ ତୁ ହିଁ ତୁ।
ଏ ଦିଦି, ମୁଁ ତୁମର ଚାକର। ପିଲାଟି ଦିନରୁ ତମେ ଯାହା କହିଛ ମୁଁ ମାନି ଆସିଛି। ଆଉ ଆଜି ତମେ ମତେ ଏତେ ଭଲ ପାଉଛ ମାନେ ଆଜିଠୁ ତମେ ଯାହା କହିବ ମୁଁ ମାନିନେବି। ହଁ, ମୁଁ ମାନିନେବି।
I love you, I love you Shakti.
ତୋ ନାଁ ଛାତି ତଳେ ଲେଖିଛି, ତୁ ମୋ ଆପଣାର ଭାବିଛି। ତୋ ନାଁ ଛାତି ତଳେ ଲେଖିଛି,
Hello, hello, hello,
ତୁ ମୋ ଆପଣାର ଭାବିଛି।
hello, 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 hello,
ଯୋଉ ପୃଥିବୀ ଦେବି ପୃଥିବୀ, ମରିବା ଯାଏ ଭଲ ପାଇବି, ଏ କଥା ମୁଁ କହୁଛି।
hello, hello, hello,
ଏହି ମୋ ଆଖି କହିଦଉଛି, ତୋତେ ମୁଁ କେତେ ଭଲ ପାଉଛି। ଏହି ମୋ ଆଖି କହିଦଉଛି, ତୋତେ ମୁଁ କେତେ ଭଲ ପାଉଛି।
Hello, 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 hello. ଦୟାକରି ଭାଇମାନେ ପଛକୁ ଟିକେ ସାଇଡ୍ ଯାଆନ୍ତୁ, ଯିବା ଆସିବା ପାଇଁ ସୁବିଧା ଅଛି, ଦୟାକରି ସାଇଡ୍ ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ, ପଛକୁ ଟିକେ ଘୁଞ୍ଚି ଯାଆନ୍ତୁ।
ନାହିଁ ନାହିଁ କରୁଥିଲି, ପାଖେ ତୁ ଟାଣିନେଲ। ହଁ, ତୁମ ପ୍ରେମ ଶିକୁଳିରେ ଆଜି ମତେ ବାନ୍ଧିଦେଲ। ସରଗର ଚାନ୍ଦ ହୋଇ ମୋ ହାତେ ଖସି ଆସିଲ। ସ୍ୱପ୍ନ ଦେଇ ଦେଖି ନାହିଁ, ସତ କରି ଦେଖେଇଲ।
ହ୍ୟାଲୋ, ହ୍ୟାଲୋ।
ବାମନ ଗଳାରେ ମୁକୁତା ମାଳ,
ହଁ, ଦୟାକରି ଟିକେ ଗେଟ୍ ସାମ୍ନାରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି, ଟିକେ ଦୟାକରି ପଛକୁ ଘୁଞ୍ଚି ଯାଆନ୍ତୁ।
ଦେବତା ମୁଖରେ ଅମରି ଫୁଲ।
ଭାଇନାମାନେ, ଦୟାକରି ପଛକୁ ଟିକେ ଘୁଞ୍ଚିକିରି ଛିଡ଼ା ହୁଅନ୍ତୁ। ମା ଭଉଣୀ ବସିବା ପାଇଁ ଟିକେ ଅସୁବିଧା ହଉଛି, ପଛକୁ ଘୁଞ୍ଚିକିରି ଟିକେ ଛିଡ଼ା ହୁଅନ୍ତୁ ଭାଇନା ମାନେ।
ବାମନ ଗଳାରେ ମୁକୁତା ମାଳ, ଦେବତା ମୁଖରେ ଅମରି ଫୁଲ, ସବୁ ଲାଜ ହେଇଛି।
ଗେଟ୍ ସାମ୍ନାରେ, ମନ୍ଦିର ଗେଟ୍ ସାମ୍ନାରେ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି, ସେମାନେ ଟିକେ ଘୁଞ୍ଚିକରି ଛିଡ଼ା ହେଇଯାଆନ୍ତୁ।
ତୋ ନାଁ ଛାତି ତଳେ ଲେଖିଛି,
ଦୟାକରି ଭାଇନା, ତମକୁ ରିକ୍ୱେଷ୍ଟ କରାଯାଉଛି, ଘୁଞ୍ଚିକରି ଟିକେ ଛିଡ଼ା ହେଇଯାଆନ୍ତୁ।
ତୁ ମୋ ଆପଣାର ଭାବିଛି।
ବର୍ତ୍ତମାନ ଯେଉଁ ମା ଭଉଣୀମାନେ ବସିଛନ୍ତି, ତାଙ୍କୁ ଦେଖାଯାଉନାହିଁ, ଘୁଞ୍ଚିକରି ଛିଡ଼ା ହେଇଯାଆନ୍ତୁ।
ତୋ ନାଁ ଛାତି ତଳେ ଲେଖିଛି,